କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପିଏମ୍ଶ୍ରୀ ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ 50 ବର୍ଷ ପୂର୍ତ୍ତି ଉପଲକ୍ଷେ 2 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହାସମାରୋହ ପାଳନ କରାଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଖଗେଶ୍ୱର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରରେ ପ୍ରଚଳିତ ଶିକ୍ଷା ପଦ୍ଧତି ପରିବର୍ତ୍ତନ କରି ନୂତନ ଶିକ୍ଷା ପଦ୍ଧତି ପ୍ରଚଳନ, ଛାତ୍ର ଏବଂ ଛାତ୍ରୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ଏବଂ ନୈତିକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ପ୍ରଦାନ କରୁଥିବା ତାଙ୍କ ବକ୍ତବ୍ୟରେ କହିଥିଲେ।
ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେଇଛି। ଏଥିରେ ବିଶେଷ କରି ପୁରାତନ ଛାତ୍ରଛାତ୍ରୀମାନେ ସେମାନେ ଏକତ୍ରିତ ହେଇ ସେ ସୁନ୍ଦର ଆୟୋଜନ କରିଛନ୍ତି। ସେଥିରେ ଯେଉଁ ଶିକ୍ଷକମାନେ, ଅବସରପ୍ରାପ୍ତ ଶିକ୍ଷକ, ଯେଉଁ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନରେ ଯେଉଁମାନେ ଶିକ୍ଷାଦାନ କରି ଆସୁଥିଲେ, ଯାହାଙ୍କର ଅବଦାନ ରହିଛି, ଭଲ ଅନୁଷ୍ଠାନ ଆଜି ଦୀର୍ଘ 50 ବର୍ଷ ଅତିବାହିତ କରିଛି। ଏଥିରେ ଅନେକ ଲୋକଙ୍କର ଯୋଗଦାନ ରହିଛି। ଆଜି ସେମାନଙ୍କୁ ସମ୍ମାନିତ ବି କରାଯାଇଛି, ଉତ୍ସାହିତ କରାହେଇଛି ଯେ ଏଭଳି କାର୍ଯ୍ୟକ୍ରମ କରିବା ଆବଶ୍ୟକତା ରହିଛି, ଯାହାକି ଆଜି ଏ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଏଠି ହେଇପାରିଛି।
ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ବ୍ଲକ ଅଧ୍ୟକ୍ଷା ଜ୍ୟୋତି ନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାରୋହରେ ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟି ପକ୍ଷରୁ ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା କରାଯିବା ପରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।